ହ୍ୟାଲୋ ଏଭ୍ରିୱାନ୍, ଆପଣ ସମସ୍ତଙ୍କୁ ସ୍ୱାଗତ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ GR study ସେଣ୍ଟରକୁ। ଦେଖନ୍ତୁ ପିଲାମାନେ, ଆସନ୍ତାକାଲି ରହୁଛି ବିଜ୍ଞାନ ପରୀକ୍ଷା। ଆଜି ଦେଖନ୍ତୁ ଗଣିତ ପରୀକ୍ଷା ରହୁଛି, ଶେଷ ହୋଇଯାଉଛି। ଆସନ୍ତୁ ସବଜେକ୍ଟ ଟାଇପ୍ର ପେପର 2ର କିଛି କୋଶ୍ଚିନ୍ ରହିଛି, ସମ୍ପୂର୍ଣ୍ଣ ଡିସ୍କସନ୍ କରିବା। ତା ପୂର୍ବରୁ ପିଲାମାନେ, ଚ୍ୟାନେଲ୍ ଭିଜିଟ୍ କରିଛନ୍ତି, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, 30 ମାର୍କ ଯେଉଁ ଲଙ୍ଗ୍ କୋଶ୍ଚିନ୍ ଆସିବ, ତାକୁ ନେଇ ଏଥିରେ ଆଲୋଚନା କରିବା। ଦେଖନ୍ତୁ, ଗତିର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦେଖିନିଅନ୍ତୁ, ପାର୍ଥକ୍ୟ ଦର୍ଶାଅ ମଧ୍ୟ ଦେଖିବାକୁ ପାଇବେ। ଦେଖନ୍ତୁ, ଦୂରତା ଓ ବିସ୍ଥାପନ, ବେଗ ଓ ପରିବେଗ, ସମ ଓ ଅସମ ଗତି, ତ୍ୱରଣ ଓ ମନ୍ଥନ, ଏହା ଇମ୍ପୋର୍ଟାଣ୍ଟ ରହିଛି, ନିହାତି ଭାବରେ ଦେଖିନେବେ ପିଲାମାନେ। ତା ସହିତ ଦେଖନ୍ତୁ, ଖ ନମ୍ବର ଲେଖ ପଦ୍ଧତିରେ ଗତିର ପ୍ରଥମ, ଦ୍ୱିତୀୟ, ତୃତୀୟ ସମୀକରଣ ନିଗମନ, ଏହା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ଟିପ୍ପଣୀ ଲେଖ ମଧ୍ୟ ଦେଖିନିଅନ୍ତୁ, ଯାହାକି ପିଲାମାନେ ସମୟବୃତ୍ତୀୟ ଗତି, ହାରାହାରି ବେଗ। ତା ସହିତ ପିଲାମାନେ, ଗାଣିତିକ ଉଦାହରଣକୁ ନେଇ ମଧ୍ୟ କୋଶ୍ଚିନ୍ ଆସିବାର ସମ୍ଭାବନା ରହିଅଛି। ତାପରେ ଦେଖନ୍ତୁ, ବଳ ଓ ଗତିର ନିୟମ, ଏଥିରୁ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଦେଖନ୍ତୁ ପିଲାମାନେ, ନ୍ୟୁଟନଙ୍କ ପ୍ରଥମ ଗତି ନିୟମ ଓ ଜଡ଼ତ୍ୱ କ'ଣ, ଉଦାହରଣ ସହ ବୁଝାଇ ଲେଖ। ତା ସହିତ ଦେଖନ୍ତୁ ପିଲାମାନେ, ଦ୍ୱିତୀୟ ଗତି ନିୟମର ଗାଣିତିକ ସୂତ୍ର, ପ୍ରଥମ ଗତି ନିୟମର ବ୍ୟାଖ୍ୟା, ଏ କୋଶ୍ଚିନ୍ ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି ପିଲାମାନେ, ଦେଖି ନିଅନ୍ତୁ। ତା ସହିତ ଦେଖି ନିଅନ୍ତୁ ପିଲାମାନେ, ଦ୍ୱିତୀୟ ଗତିର ନିୟମ କ'ଣ, ଗାଣିତିକ ସୂତ୍ର ନିଗମନ କର। ତା ସହିତ ଦେଖନ୍ତୁ, ତୃତୀୟ ଗତି ନିୟମର ଉଦାହରଣ ସହିତ ଲେଖ। ସମ୍ବେଗ ସଂରକ୍ଷଣ ନିୟମ ବର୍ଣ୍ଣନା କର, ଏହା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ତା ସହିତ ପିଲାମାନେ, ଏହି ପାଠରେ ଦେଖନ୍ତୁ, ଗାଣିତିକ ଉଦାହରଣକୁ ନେଇ ମଧ୍ୟ କୋଶ୍ଚିନ୍ ଗୁଡ଼ିକ ଦେଖିବାକୁ ପାଇବେ। ତା ସହିତ ଦେଖନ୍ତୁ ପିଲାମାନେ, ମହାକର୍ଷଣ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଦେଖନ୍ତୁ ପିଲାମାନେ, ସାର୍ବଜନୀନ ମହାକର୍ଷଣ ନିୟମ ବୁଝାଅ, ମହାକର୍ଷଣ ନିୟମର ଗୁରୁତ୍ୱ ଲେଖ, ବସ୍ତୁତ୍ୱ ଓ ଓଜନ, ମହାକର୍ଷଣ ଓ ମାଧ୍ୟାକର୍ଷଣ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ, ଆର୍କିମିଡିସ୍ଙ୍କ ସୂତ୍ର ଓ ଏହାର ପ୍ରୟୋଗ, ଏହା ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି ପିଲାମାନେ। ମାଧ୍ୟାକର୍ଷଣ ଜନିତ ତ୍ୱରଣ କ'ଣ, ଜି ଏବଂ ଦେଖନ୍ତୁ ଛୋଟ ଜି, ସ୍ମଲ୍ ଜି ଏବଂ କ୍ୟାପିଟାଲ ଜି ମଧ୍ୟରେ ସମ୍ପର୍କ ସ୍ଥାପନ କର, ଏହା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଅଛି। ତାପରେ ଦେଖନ୍ତୁ ପିଲାମାନେ, ଗାଣିତିକ ଉଦାହରଣ, ଏହା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ତା ସହିତ ଦେଖିନିଅନ୍ତୁ ପିଲାମାନେ, କାର୍ଯ୍ୟ ଶକ୍ତି ପାର୍ଥକ୍ୟ ଦଶା। ଦେଖନ୍ତୁ, ଗତିଜ ଓ ସ୍ଥିତିଜ ଶକ୍ତି ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିଛି। 1 ଜୁଲକୁ ଅର୍ଗରେ ପରିଣତ କର, ଶକ୍ତି ସଂରକ୍ଷଣ ନିୟମ କ'ଣ। ତା ସହିତ ଦେଖନ୍ତୁ ପିଲାମାନେ, 1 କିଲୋ ୱାଟ୍ ଦେଖନ୍ତୁ ଆୱାର ଦେଖନ୍ତୁ କୁ ଜୁଲରେ ପ୍ରକାଶ କର, ଏହା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ଗାଣିତିକ ଉଦାହରଣ ଏଥିରୁ ମଧ୍ୟ ଦେଖିବାକୁ ପାଇବେ, ଯାହାକି କାର୍ଯ୍ୟଶକ୍ତିରୁ ମଧ୍ୟ ଗାଣିତିକ ଉଦାହରଣ ଗୁଡ଼ିକ ଆସିବାକୁ ଯାଉଛି। ତା ସହିତ ଦେଖନ୍ତୁ ପିଲାମାନେ, ଧ୍ୱନି ସଂରଚନ ପାଇଁ ମାଧ୍ୟମ ଆବଶ୍ୟକ ପରୀକ୍ଷା ଦ୍ୱାରା ବୁଝାଅ, ଧ୍ୱନି ପ୍ରତିଫଳନର ନିୟମ ଓ ପ୍ରୟୋଗ ଲେଖ, ଧ୍ୱନିର ତୀବ୍ରତା କ'ଣ ଏବଂ ଏହାର କେଉଁ କାରକ ଉପରେ ନିର୍ଭର କରେ ତାହା ମଧ୍ୟ ଲେଖ, ଶୁଣିର କାର୍ଯ୍ୟପ୍ରଣାଳୀ ଓ ପ୍ରୟୋଗ ବୁଝାଅ। ତା ସହିତ ଦେଖନ୍ତୁ, ମାନବ କର୍ଣ୍ଣର ବର୍ଣ୍ଣନା ଓ ଚିତ୍ର ମଧ୍ୟ ଇମ୍ପୋର୍ଟାଣ୍ଟ ରହିଅଛି। ଦେଖନ୍ତୁ, ଏ କୋଶ୍ଚିନ୍ ଗୁଡ଼ିକ ଦେଖି ନିଅନ୍ତୁ। ଦେଖନ୍ତୁ, ଚିକିତ୍ସା କ୍ଷେତ୍ରରେ ଅଲ୍ଟ୍ରାସାଉଣ୍ଡର ବ୍ୟବହାର, ଟିପ୍ପଣୀ ଲେଖ। ଦେଖନ୍ତୁ, ପ୍ରତିଧ୍ୱନି, ପିଚ୍ ଓ ଟୋନ୍ ନୋଟ୍, ଏହା ମଧ୍ୟ ଇମ୍ପୋର୍ଟାଣ୍ଟ ରହିଅଛି ପିଲାମାନେ। ଧ୍ୱନି ତରଙ୍ଗ କାହିଁକି ଅନୁଦୈର୍ଘ୍ୟ ତରଙ୍ଗ କୁହାଯାଏ, ଏହା ଦେଖନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ରହିଅଛି। ତା ସହିତ ଦେଖନ୍ତୁ ପିଲାମାନେ, ତରଙ୍ଗର ଦୈର୍ଘ୍ୟ, ଆବୃତ୍ତି ଓ ତରଙ୍ଗର ବେଗ କାହାକୁ କୁହାଯାଏ, ଏମାନଙ୍କ ମଧ୍ୟରେ ସମ୍ପର୍କ ସ୍ଥାପନ କରେ। ଏ କିଛି ଦେଖନ୍ତୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିଥିଲା ପିଲାମାନେ ବିଜ୍ଞାନର, ଯାହାକି SA2 ପରୀକ୍ଷାରେ ଯେଉଁ ଆସିବାକୁ ଯାଉଛି, ସେଥିର କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଦେଖନ୍ତୁ ପ୍ରୋଭାଇଡ଼ କରିଦିଆଯାଇଅଛି। ଦେଖନ୍ତୁ ପିଲାମାନେ, କିଛି ଚ୍ୟାନେଲ୍ ଗୁଡ଼ିକ ରିଏଲ୍ କୋଶ୍ଚିନ୍ ଗୁଡ଼ିକ ମଧ୍ୟ ପ୍ରୋଭାଇଡ଼ କରିଦେଉଛନ୍ତି ୟୁଟ୍ୟୁବରେ, ତାହା ନିହାତି ଭାବରେ ଠିକ୍ ନୁହେଁ। ମାତ୍ର କିଛି ଟଙ୍କା ପାଇଁ ଦେଖନ୍ତୁ କିଛି ୟୁଟ୍ୟୁବର ରିଏଲ୍ କୋଶ୍ଚିନ୍ ଗୁଡ଼ିକ ମଧ୍ୟ ପ୍ରୋଭାଇଡ଼ କରିଦେଉଛନ୍ତି, ନିହାତି ଭାବରେ ଏହା ଠିକ୍ ନୁହେଁ। ସେପରି ଚ୍ୟାନେଲ୍ ଗୁଡ଼ିକ ଉପରେ ନିହାତି ଭାବରେ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। ପିଲାମାନେ ଦେଖନ୍ତୁ, କିଛି ସିଲେକ୍ଟିଭ୍ କୋଶ୍ଚିନ୍ ଦିଆଯାଉଛି, ରିଏଲ୍ କୋଶ୍ଚିନ୍ କେବେ ମଧ୍ୟ ଏହି ଚ୍ୟାନେଲରେ ଦିଆଯାଏ ନାହିଁ। ଯେବେ ମଧ୍ୟ ଦିଆଯାଏ କେବଳ ସିଲେକ୍ଟିଭ୍ କୋଶ୍ଚିନ୍, ସେଥିରୁ ନିହାତି ଭାବରେ ଦେଖିବାକୁ ପାଇବେ। ଏ କିଛି କୋଶ୍ଚିନ୍କୁ ନେଇ ନିହାତି ଭାବରେ ପିଲାମାନେ ପ୍ରାକ୍ଟିସ୍ କରିନିଅନ୍ତୁ। ଅବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ମଧ୍ୟ ଦେଖନ୍ତୁ ଅଳ୍ପ ସମୟ ମଧ୍ୟରେ ଏ ଚ୍ୟାନେଲ୍ ମାଧ୍ୟମରେ ପ୍ରୋଭାଇଡ଼ କରିଦିଆଯିବ। ତା ସହିତ ସବଜେକ୍ଟିଭ୍ ଟାଇପ୍ କୋଶ୍ଚିନ୍ ମଧ୍ୟ ପୁଣି ଥରେ ଦେଖନ୍ତୁ ଦିଆଯିବ, ଯାହାକି SA2 ପରୀକ୍ଷା ପାଇଁ ବିଜ୍ଞାନର ଦେଖନ୍ତୁ ପ୍ରୋଭାଇଡ଼ କରିଦିଆଯିବ। ଆଜିର ଏ ଭିଡ଼ିଓ କେମିତି ଲାଗିଲା? ଯଦି ଭଲ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲ୍ ଭିଜିଟ୍ କରୁଛନ୍ତି ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you for watching.